To all of you, hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ଫ୍ରେଶ୍ ତାଗଡ଼ା ମାର୍କା ରିଭ୍ୟୁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଉ ହଁ, ଆଉ ଫ୍ରେଶ୍ ରିଭ୍ୟୁରେ କ'ଣ ଆଉ ବାକି ରହିଲା ମାତ୍ର 2 ଦିନର ଅପେକ୍ଷା, ମାନେ ରାତି ପାଇଲେ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରାତି ପାଇଲେ କ'ଣ, ଆଉ କିଛି ଦିନର ତ ଅପେକ୍ଷା, ରାତି ପାଇଲେ ଛାଡ଼ନ୍ତୁ। ସୋ ଆଜି ଗୋଟେ ସେଇ ଉପରେ ଗୋଟେ ରିଭ୍ୟୁ ଆସିଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଖୁସିରେ ଥିବ। ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଶୀଘ୍ର ଧାଇଁ ଆସନ୍ତୁ, କାହିଁକିନା ବହୁତ ଦିନର ଅପେକ୍ଷା ପରେ ପୁଣି ରଥକୁ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନ ମହାପ୍ରଭୁ। ସୋ ତାଙ୍କ ଅପେକ୍ଷାରେ ସବୁ ଭକ୍ତ ଅଛନ୍ତି ଆଉ ଆମେ ବି ଅଛୁ, ଆଉ ଆମ ସହିତ ଆମ ଫ୍ୟାମିଲି ବି ଅଛନ୍ତି, ଆଉ ମୁଁ ବି ବହୁତ ଅପେକ୍ଷାରେ ଅଛି। ତ ଆଜିର ତାଙ୍କରି ଉପରେ ଗୋଟେ ରିପ୍ରେଜେଣ୍ଟ କରୁଛି ଗୋଟେ ସୁନ୍ଦର ଭଜନଟେ। ସୋ I Hope ଆପଣମାନଙ୍କୁ ବି ଭଲ ଲାଗିଥାଏ। ତ ଯେଉଁମାନେ ପ୍ରିଭିୟସ୍ ପାର୍ଟରେ ଦେଖିନାହାନ୍ତି କି ସବୁଠୁ ଅଲଗା ମୋ ଜଗନ୍ନାଥ, ସ୍କ୍ରିନ୍ରେ ବି ଆସିଲାଣି, I button ଉପରେ ବି ଆସୁଛି, ତ ଯାଆନ୍ତୁ ଭାଇ। ରଥଯାତ୍ରା ଉପଲକ୍ଷେ ମୁଁ ରିଭ୍ୟୁ କରିଛି। ଆପଣ ଜାଣିଛନ୍ତି ମୁଁ ରଥଯାତ୍ରା ପାଇଁ ବି ଭିଡ଼ିଓ କରେ, ଆଜି ବି ଗୋଟେ ଭିଡ଼ିଓ କରୁଛି। ସୋ ପ୍ଲିଜ୍ ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଦରକାର, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସେମିତି ଖୁସି ରହିଥାନ୍ତୁ। ତ ନୂଆ ଆସିଛନ୍ତି, ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଯାଆନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ୟାର ଗୀତଟା। ଆମ ପ୍ରଭୁ ଜଗନ୍ନାଥଙ୍କର ଯେମିତି ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ପାଟି ନାହିଁ, ସେମିତି ଗୋଟେ ଭାଇର ହାତ ନାହିଁ ସତ, କିନ୍ତୁ ସେ ଜଗନ୍ନାଥଙ୍କୁ ତିଆରି, ମନରେ ଭକ୍ତି ଅଛି ମାନେ ଜଗନ୍ନାଥଙ୍କୁ ତିଆରି କରିବାରେ କିଛି ଅସୁବିଧା ହେବନି।
ମତେ
ହାଏ, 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 ହାଏ।
ଅଧା କରି ତୁ ଗଢ଼ିଛୁ ସଂସାର ପୁରା, ଅଧା ମଣିଷ ଅଧୁରା ଆଶା, ଦୁନିଆକୁ ମୁଁ ଲୋଡ଼ା। ମଣିଷ କରି ଆଜି ଗଢ଼ି ତୋଳିଛୁ ମୋତେ, ମଣିଷର ଯୋଗ୍ୟ ନୁହେଁ। ତୋ ଗଢ଼ା ପୃଥିବୀରେ ସୁଖ ଟିକେ ପାଇବାକୁ ମୋର ବୋଧେ ଭାଗ୍ୟ ନୁହେଁ। ଅଧମ ଅଧରେ
ଭାଇ ୟାର, ସୁନ୍ଦର ଲାଗୁଛି ୟାର, ଆମେଜିଂ ଲାଗୁଛି ଭିଡ଼ିଓ ୟାର।
ନେ ମତେ ପାଖରେ।
ମାନେ ତ ନାହିଁ ଜଣଙ୍କର, ତଥାପି ସେ ମନ ଭିତରୁ ବି ଡାକୁଛି, ଜଗନ୍ନାଥ ମହାପ୍ରଭୁ ମତେ ତମ ପାଖରେ ରଖିଦିଅ ୟାର।
ନରକ ଲେଖିଛୁ ଏ ଜନ୍ମରେ, କହିଦେରେ କାଳିଆ ତୁ ମୋତେ ନବୁ କେବେ
ଭାଇ ଭାଇ, ସୁନ୍ଦର ଲାଗୁଛି, ଗୁଜବମ୍ ହେଇଯାଉଛି ୟା ଗୀତଟା।
ପାଖେ କହିଦେରେ।
ଅଶ୍ୱିନୀ ଭାଇ ଏତେ ସୁନ୍ଦର ଆକ୍ଟ କରିଛନ୍ତି ନା ୟାର।
ନବୁ କେବେ ପାଖେ, ନବୁ କେବେ ପାଖେ। ଭାବର ଠାକୁର କହିକି ପାରିବୁ କେତେ ଭାବ ଲୋଡ଼ା ତୋ କୃପା ପାଇଁ।
ମାନେ ଯିଏ ବି ଗାଇଛନ୍ତି ନା, ସୌରଭ ଭରଦ୍ୱାଜ ଭାଇ, ଭାଇ ହ୍ୟାଟ୍ସ ଅଫ୍ ୟାର।
ତୋ ଭାବ
ମାନେ ପ୍ରତିଟି ଗୀତରେ ତାଙ୍କର ଲେଖାଟା ବି ନା, ଯିଏ ବି ଲେଖିଛନ୍ତି ବହୁତ ସୁନ୍ଦର ଲାଗୁଛି ନା।
ରହି
ମାନେ ସବୁ ପ୍ରତିଟି ଗୀତରେ ତାଙ୍କର ମହତ୍ଵ ଅଛି ସେ ଗୀତଟାର।
ଶରଧା ବାଲିରେ ଯାଇ ଏ ପାପ ଆଖିରେ ତୋ ପୁଣ୍ୟ ମୂରତି ଦେଖିବା ପାଇଁ କି ଝୁରେ। ତୋ ପାଇଁ ସରଗ, ମୋ ପାଇଁ ନରକ ଲେଖିଛୁ ଏ ଜନ୍ମରେ, କହିଦେରେ କାଳିଆ ତୁ ମୋତେ।
ଭାଇ, ଦିଲକୁ ଛୁଇଁଲା ଏ ଗୀତଟା, ଦିଲକୁ ପୁରା ଛୁଇଁଗଲା।
କେବେ ପାଖେ ନବୁ, କେବେ ପାଖେ, କହିଦେରେ କାଳିଆ।
ତ ଆଜିର ଏ ଭିଡ଼ିଓଟା ସ୍ପେଶିଆଲି ରଥଯାତ୍ରା ଉପଲକ୍ଷେ। ସମସ୍ତଙ୍କୁ happy Rath Yatra to all of my family.
କେବେ ପାଖେ।
ଗୁଜବମ୍।
ଜୀବନର ଡୋରି ତୋ ହାତରେ ଧରି ନେଇଯିବୁ ମତେ ତୋ ପାଖକୁ, ଫୁଲଟିଏ ହେଇ ଚନ୍ଦନରେ ବୋଳି ରହିଥିବି ଚାହିଁ ତୋ ପାଦକୁ।
କଲର ଗ୍ରେଡିଂ ବି ବହୁତ ମସ୍ତ ଲାଗୁଛି ୟାର।
ନାହିଁ ସମୟ ଆଉ ଆଶା ବି
ଆହା, ହାୟ, ହାୟ।
ପାଉଁଶ କରିଦେ ମତେ, ଧୂଳିଠୁ ଆକାଶ, ମନଠୁ ମଣିଷ, ସବୁ ଗଢ଼ା ତୋ ହାତରେ। ତୋ ପାଇଁ ସରଗ, ମୋ ପାଇଁ ନରକ ଲେଖିଛୁ ଏ ଜନ୍ମରେ। କହିଦେରେ କାଳିଆ, ତୁ ମତେ ନବୁ କେବେ ପାଖେ, ନବୁ କେବେ
ଭାଇ, ଶୁଣିଲା ମାନେ ଗୀତ ପୁରା ଗୁଜବମ୍ ହେଇଯାଉଛି ୟାର। ତ ଆପଣମାନଙ୍କୁ ଅନୁରୋଧ ରହିଲା, ରଥଯାତ୍ରାକୁ ଆସନ୍ତୁ ଆଉ ପ୍ଲିଜ୍ ଭରପୁର ଏନ୍ଜୟମେଣ୍ଟ କରନ୍ତୁ, ଓକେ।
କେବେ ପାଖେ, ନବୁ କେବେ ପାଖେ।
ସୁନ୍ଦର ଭାବରେ ସୌରଭ ଭରଦ୍ୱାଜ ଭାଇ ଗାଇଛନ୍ତି ନା, ବଢ଼ିଆ ଲାଗୁଛି ୟାର। ଅଶ୍ୱିନ ଭାଇ ନା ବହୁତ ବଢ଼ିଆ ଭାବରେ ଆକ୍ଟ କରିଛନ୍ତି ୟାର, ଆହୁରି ଖତରନାକ ଲାଗୁଛି ୟାର। ଗୀତ ପାଇଁ ଡେଡିକେଟେଡ୍ ଯିଏ ହେଇଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ୱାଓ, ଅମେଜିଂ ଲାଗୁଛି ୟାର, ଅମେଜିଂ ଭାଇ। ହୋପ୍ ଭିଡ଼ିଓ ଏବେ ସରିଲା ଭାଇ, ସୁନ୍ଦର ଲାଗୁଛି ୟାର ବହୁତ, ମାନେ ନିପୁଣ ଭାବରେ ଗୀତଟା ହେଇଛି ନା, ଆହୁରି ଚାର ଚାନ୍ଦ ଲାଗୁଛି ଶୁଣିବାକୁ। ବାକି ନା because ଆଉ କିଛି ଦିନର ଅପେକ୍ଷା ପରେ ରଥଯାତ୍ରା। ସୋ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ମା ଭାଇ ବଳଭଦ୍ର, ସୁଦର୍ଶନ ମହାପ୍ରଭୁ ଆସି ରଥରେ ବିରାଜିତ ହେଇକି ମାଉସୀ ମା ମନ୍ଦିରକୁ ଆସିବେ, ମାନେ ତାଙ୍କ ଜନ୍ମବେଦୀକୁ, ଯୋଉଠି ସେ ଜନ୍ମ ହେଇଥିଲେ ତାଙ୍କ ଜନ୍ମବେଦୀକୁ ଆସିବେ। ସୋ ଏତିକି ପ୍ରାର୍ଥନା କରୁଛି ଯେ ଆସନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ, ପ୍ଲିଜ୍ ରଥ ଟାଣିକି ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତୁ, ଓକେ। ତ ଆଜିର ଏ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇଦେବେ, ଓକେ। ତ ଦେଖା ହେବା next review channel. Till then, bye, tata.